વૈષ્ણવ જન તો તેને રે કહીએ જે પીડ પરાઈ જાણે રે. વૈષ્ણવ જન તો તેને રે કહીએ જે પીડ પરાઈ જાણે રે. પર દુઃખે ઉપકાર કરે તોય મન અભિમાન ના આણે રે. વૈષ્ણવ જન તો તેને રે કહીએ જે.
ସାବଧାନ, ସିଦ୍ଧ ବ୍ରହ୍ମନା। ଓମ୍ ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ପିଲାମାନେ, ଗତ କାଳାଂଶରେ ମୁଁ ଆପଣମାନଙ୍କୁ ଦରିଆ ଦଖଲ ପ୍ରବନ୍ଧର ଆଉ ଦୁଇଟି ଅନୁଚ୍ଛେଦ ବିଷୟରେ ଅବଗତ କରାଇଥିଲି। ଦୁଇଟି ଅନୁଚ୍ଛେଦ ଭିତରେ ଆମର ଥିଲା ଗାନ୍ଧିଜୀ ଏପ୍ରିଲ 9 ତାରିଖ ଦିନ କିଭଳି ଭାବରେ ସମଗ୍ର ଭାରତବର୍ଷକୁ ଉଦ୍ବୋଧନ ଦେଲେ, ବାର୍ତ୍ତା ଦେଲେ ସତ୍ୟାଗ୍ରହୀମାନଙ୍କ ଉଦ୍ଦେଶ୍ୟରେ ଏବଂ ଲକ୍ଷ୍ୟ କଲେ ଆଟ ଆଉ ଭୀମରେଟରେ ହଜାର ହଜାର ସ୍ତ୍ରୀ ପୁରୁଷ ଲୁଣ ମାରିବା ଦୃଶ୍ୟ ଦେଖିଥିଲେ। ଗୁଜରାଟର ବହୁ ପରୀକ୍ଷିତ ଲୋକସେବକମାନଙ୍କୁ ପୁଲିସ ଗିରଫ କରିଥିଲା। ସେଥିରେ ଲୋକମାନେ ବିଚଳିତ ନ ହେବା ପାଇଁ କହିଥିଲେ ଏବଂ ଶେଷ ପର୍ଯ୍ୟନ୍ତ ଅହିଂସାତ୍ମକ ଆଚରଣ କରିବା ପାଇଁ ଗାନ୍ଧିଜୀ ଉପଦେଶ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ କହିଥିଲେ ଯେ ଆତ୍ମବଳିଦାନ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ମିଳେ, ତାହା ଦୀର୍ଘଜୀବୀ ହୋଇପାରେ ନାହିଁ। ତେଣୁ ଏହି ମନ୍ତ୍ରସିଦ୍ଧିକୁ ଗ୍ରହଣ କରନ୍ତୁ, ଅନ୍ୟର ପ୍ରାଣ ନ ନେଇ ନିଜର ପ୍ରାଣ ଦେବା ଏବଂ ଜୀବନ ଦେଇ ଜୀବନ ଲାଭ କରିବାରେ କଳାରେ ସିଦ୍ଧହସ୍ତ ହୁଅନ୍ତୁ। ଏ କଥା ଗାନ୍ଧିଜୀ କହିଥିଲେ। ବର୍ତ୍ତମାନ ଆମେ ଦେଖିବା ଯେ ଗାନ୍ଧିଜୀ ଆବାଳ ବୃଦ୍ଧ ବନିତାଙ୍କୁ କ'ଣ ଉପଦେଶ ଦେଇଥିଲେ, କ'ଣ କରିବା ପାଇଁ, ସ୍ୱାଧୀନତା ପାଇଁ କ'ଣ ଉପଦେଶ ଦେଇଥିଲେ, ସେ ବିଷୟ ଆମେ ଜାଣିବା। ବହି ଦେଖ, ମୁଁ ପଢୁଛି, ଆପଣମାନେ ମଧ୍ୟ ତାକୁ ମନେ ମନେ ପଢନ୍ତୁ। ଆଜି ସତ୍ୟାଗ୍ରହୀ ହାତ ମୁଠାରେ ଥିବା ମୁଠାଏ ଲୁଣ ଭାରତର କେବଳ ଆତ୍ମସମ୍ମାନର ପ୍ରତୀକ କାହିଁକି, ତାର ସର୍ବସ୍ୱର ପ୍ରତୀକ ପାଲଟିଛି। ତେଣୁ ହାତ ମୁଠା ପଛେ ମୋଡ଼ି ଭାଙ୍ଗି ଦିଆଯିବ, କେହି ନିଜ ଇଚ୍ଛାରେ ଲୁଣ ଛାଡ଼ିଦେବେ ନାହିଁ। ଏ ସରକାର ଯଦି ସଭ୍ୟ ସରକାର ହୋଇଥିବେ, ତେବେ ବେଆଇନ ଲୁଣ ତିଆରି କରିଥିବା ଲୋକଙ୍କୁ ଜେଲ୍ ଦେବେ। ସତ୍ୟାଗ୍ରହୀ ଗିରଫ ହେବା ପରେ ଖୁସିରେ ମୁଠା ଫିଟେଇ ଲୁଣ ସରକାରଙ୍କୁ ଦେଇଦେବେ ଏବଂ ନିଜ ଦେହକୁ ମଧ୍ୟ ଜେଲରମାନଙ୍କ ଜିମାରେ ଛାଡ଼ିଦେବେ। ନିର୍ଦ୍ଦୋଷ ସତ୍ୟାଗ୍ରହୀଙ୍କର ହାତ ମୁଠାରୁ ଲୁଣ ଛଡ଼ାଇବାଟା ତୁଚ୍ଛ ବର୍ବରତା ଛଡ଼ା ଆଉ କିଛି ନୁହେଁ। ଏହି ଅପମାନର ଏକମାତ୍ର ଜବାବ ହେଉଛି, ହାତ ପଛେ ଭାଙ୍ଗିଯିବ, ମୁଠା ହୁଗୁଳିବ ନାହିଁ। ଏହି ଅଭଦ୍ରତାର ଉତ୍ତର ଅଭଦ୍ରତା ଦ୍ୱାରା ନୁହେଁ, ଶାନ୍ତ ରହି ଈଶ୍ୱରଙ୍କ ନାମ ଜପି କଷ୍ଟ ସହି କରିବାକୁ ପଡ଼େ। ମୁଁ ଗିରଫ ହେବା ପରେ ମୋ ସାଥୀମାନେ ଘାବରା ହେବେ ନାହିଁ। ଏହି ଆନ୍ଦୋଳନକୁ ଈଶ୍ୱର ବାଟ କଢ଼ାଇଛନ୍ତି। ସେ ଆମ ସମସ୍ତଙ୍କ ହୃଦୟରେ ଅଛନ୍ତି। ଆମେ ତାଙ୍କ ପ୍ରତି ନିଷ୍ଠାବାନ ହେଲେ ସେ ନିଶ୍ଚୟ ଆମକୁ ଠିକ ବାଟ ଦେଖାଇବେ। ପ୍ରତ୍ୟେକ ଗାଁର ଲୋକେ ଲୁଣ ମାରନ୍ତୁ କିମ୍ବା ସତ୍ୟାଗ୍ରହୀ ମାରିଥିବା ଲୁଣ ଗାଁକୁ ଆଣି ବ୍ୟବହାର କରନ୍ତୁ। ଭଉଣୀମାନେ ମଦ, ଗଞ୍ଜେଇ, ଅଫିମ ଦୋକାନରେ ବା ବିଲାତି ଲୁଗା ଦୋକାନରେ ଧାରଣା ବା ପିକେଟିଂ ଦିଅନ୍ତୁ। ପ୍ରତି ଘରେ ବୁଢ଼ାରୁ ଯୁବକ ଯାଏଁ ସମସ୍ତେ ତକଲିରେ ସୂତା କାଟି ପ୍ରତ୍ୟେକ ଦିନ ଗଦା ଗଦା ସୂତା ଜମେଇ ଦିଅନ୍ତୁ। ହିନ୍ଦୁ, ମୁସଲମାନ, ଶିଖ, ପାର୍ସୀ, ଖ୍ରୀଷ୍ଟିଆନ ମାନେ ଆପଣା ମଧ୍ୟରେ ଆକସ୍ମିକ ଏକତା ପ୍ରତିଷ୍ଠା କରନ୍ତୁ। ଛାତ୍ରମାନେ ସରକାରୀ ସ୍କୁଲ କଲେଜ ଛାଡ଼ି ଦିଅନ୍ତୁ। ସରକାରୀ କର୍ମଚାରୀମାନେ ଚାକିରିକୁ ପଦାଘାତ କରି ଜନସାଧାରଣଙ୍କ ସେବାରେ ଲାଗନ୍ତୁ। ସେତେବେଳେ ଆମେ ଦେଖିବା ପୂର୍ଣ୍ଣ ସ୍ୱରାଜ ଆମର ଦ୍ୱାର ଖଡ଼ଖଡ଼ କରୁଛି। ପିଲାମାନେ, ଆମେ ତ ଆଉ ଶେଷ ଅଂଶ ଗାନ୍ଧିଜୀଙ୍କର ପଢ଼ିଲେ। କ'ଣ ବାର୍ତ୍ତା ଦେଇଥିଲେ ଗାନ୍ଧିଜୀ ନା, ସମଗ୍ର ଆବାଳ ବୃଦ୍ଧ ବନିତାଙ୍କୁ ସେ ଅନୁରୋଧ କଲେ। ସେ କହିଲେ, ଗାନ୍ଧିଜୀଙ୍କର ଗୋଟେ ମୁଖ୍ୟ ଲକ୍ଷ୍ୟ ଥିଲା, ସେ ସ୍ଲୋଗାନ ଦେଇଥିଲେ ଜେଲ୍ ଭରୋ। ଜେଲ୍ ଭରୋ ଅର୍ଥାତ୍ ଆମେ ସମସ୍ତେ ଆଇନକୁ ଅମାନ୍ୟ କରିବା ଏବଂ ଇଂରେଜ ପୋଲିସ ମାନେ ଆମକୁ ଗିରଫ କରିବେ ଏବଂ ଜେଲ୍ ଭର୍ତ୍ତି କରିବା। ପିଲାମାନେ ଚିନ୍ତା କରନ୍ତୁ, ଜେଲ୍ ସଂଖ୍ୟା ବହୁତ କମ୍ ଥିଲା କିନ୍ତୁ ଲୋକ ସଂଖ୍ୟା ଅଧିକ ଥିଲା। ଗାନ୍ଧିଜୀ ବହୁତ ଚିନ୍ତା କରିଥିଲେ ଯେ ଯଦି ଆମେ ଜେଲକୁ ଭର୍ତ୍ତି କରିଦେବା, ସେମାନେ ବିଚଳିତ ହୋଇପଡ଼ିବେ, କାହାକୁ ଗିରଫ କରିବେ କାହାକୁ ନାହିଁ ସେ କଥା ଚିନ୍ତା କରିପାରିବେ ନାହିଁ। ତେଣୁ ଜେଲ୍ ଭରୋ ଆନ୍ଦୋଳନ ଗାନ୍ଧିଜୀ ଚଳାଇଥିଲେ ଏବଂ କହିଥିଲେ, ଯେ ସମ୍ପୂର୍ଣ୍ଣ ରୂପେ ଅହିଂସ ରୁହନ୍ତୁ। ସେମାନେ ସେ ନିଜର ସୀମା ଅତିକ୍ରମ କରନ୍ତୁ, ବାଡ଼ନ୍ତୁ, ମାରନ୍ତୁ, ମୁଣ୍ଡ ଫଟାନ୍ତୁ, ମଳିବନ୍ଦ ଜଖମ କରନ୍ତୁ, କିନ୍ତୁ ଆପଣମାନେ ନିଜେ ନିଜର ତରଫରୁ କୌଣସି ପ୍ରକାର ହିଂସା ଆଚରଣ କରନ୍ତୁ ନାହିଁ। ଦେଖିବେ, ପରବର୍ତ୍ତୀ ସମୟରେ ଭାରତ ନିଶ୍ଚୟ ସ୍ୱରାଜ୍ୟ ହାସଲ କରିବ। ଏବଂ ଏହା ଏକ କଷ୍ଟସାଧ୍ୟ ବ୍ୟାପାର ଅଟେ, କାରଣ ଜଣେ ବାଡ଼ଉଥିବ, ଜଣେ ମାରୁଥିବ, ଆମେ କଷ୍ଟ ସହି କରି ଈଶ୍ୱରଙ୍କ ନାମ ଜପି ଅହିଂସା ଆଚରଣ କରିବା କେତେ ଯେ କଷ୍ଟସାଧ୍ୟ ବ୍ୟାପାର, ସେ ପ୍ରକୃତରେ ଯେଉଁମାନେ ସିଦ୍ଧି ଲାଭ କରିଛନ୍ତି, ସିଦ୍ଧ ପୁରୁଷମାନେ, ସେମାନେ ହିଁ କାର୍ଯ୍ୟ କରିପାରନ୍ତି। ଆମର ଭଳି ସାଧାରଣ ଲୋକଙ୍କ ପ୍ରତି ବା ଲୋକମାନଙ୍କ ପାଇଁ ଏହା ପ୍ରକୃତରେ ଅସମ୍ଭବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ପାଇଁ ବହୁତ ସିଦ୍ଧି ଆବଶ୍ୟକ। ଏବଂ ପରବର୍ତ୍ତୀ ସମୟରେ ଗାନ୍ଧିଜୀ ସମଗ୍ର ଆବାଳ ବୃଦ୍ଧବନିତାକୁ ଅନୁରୋଧ କଲେ, କହିଲେ ଯେ ଆପଣମାନେ ଯେଉଁ ଘରେ ଲୁଣ ବ୍ୟବହାର କରୁଛନ୍ତି ଖାଦ୍ୟରେ, ହୁଏତ ନିଜେ ଲୁଣ ମାରନ୍ତୁ କିମ୍ବା ସତ୍ୟାଗ୍ରହୀ ମାରିଥିବା ଲୁଣ ବ୍ୟବହାର କରନ୍ତୁ। ଏହାର ମୁଖ୍ୟ କାରଣ ଥିଲା ଯେ ଆମେ ସମସ୍ତେ ସ୍ୱଦେଶୀ ଜିନିଷକୁ ବ୍ୟବହାର କରିବା, ବିଦେଶୀ ଜିନିଷକୁ ବର୍ଜନ କରିବା। ଏହା ଲକ୍ଷ୍ୟ ଥିଲା। କାରଣ ଇଂରେଜ ସରକାର ଯେଉଁ ଲୁଣ ବ୍ୟବସାୟ କରୁଥିଲେ, ଲୁଣକୁ ଆମ ସମୁଦ୍ରରୁ ଲୁଣ ନେଇ ଆମକୁ ବିକ୍ରୟ କରୁଥିଲେ ଉଚ୍ଚ ଦରରେ ଏବଂ ଆମେ ତାକୁ କ୍ରୟ କରୁଥିଲେ। ସେହି ଅର୍ଥ ବ୍ୟବସ୍ଥା ତାଙ୍କର ବ୍ରିଟିଶ ସାମ୍ରାଜ୍ୟର କାର୍ଯ୍ୟରେ ଲାଗୁଥିଲା। ତେଣୁ ଗାନ୍ଧିଜୀ କହିଲେ, ସ୍ୱଦେଶୀ ଆପଣ ଏବଂ ବିଦେଶୀକୁ ବର୍ଜନ କର। ପରବର୍ତ୍ତୀ ସମୟରେ ସେମିତି ହିଁ ହେଲା। ଏବଂ ଭଉଣୀମାନଙ୍କୁ ଅନୁରୋଧ କଲେ ଯେ ମଦ, ଗଞ୍ଜେଇ, ଅଫିମ ଏବଂ ବିଲାତି ଲୁଗା ଦୋକାନ, ଏ ଦୋକାନ ଗୁଡ଼ିକ ଆଗରେ ପିକେଟିଂ ବା ଧାରଣା ଦିଅନ୍ତୁ, ବସ ପଡ଼ନ୍ତୁ ସମସ୍ତେ। ଏବଂ ଧାରଣା ଦେଲେ ଅନ୍ତତଃ ସେ ଗ୍ରାମାଞ୍ଚଳର ଚିହ୍ନା ପରିଚୟ କୌଣସି ଲୋକ ନିଶା ନେବା ପାଇଁ ଆସିବେ ନାହିଁ। ଏବଂ ଭାରତବର୍ଷରୁ ନିଶା ନିବାରଣ କରିବା ପାଇଁ ଗାନ୍ଧିଜୀ ବହୁ ଚେଷ୍ଟା ଚଳାଇଥିଲେ ଏବଂ କିଛି ମାତ୍ରାରେ ସଫଳ ମଧ୍ୟ ହେଇଥିଲେ। ପରବର୍ତ୍ତୀ ସମୟରେ ଆଜି ଗୁଜୁରାଟକୁ ଯଦି ଆମେ ଅବଲୋକନ କରିବା, ଗୁଜୁରାଟ ସମ୍ପୂର୍ଣ୍ଣ ନିଶାମୁକ୍ତ ରାଜ୍ୟ ଭାବରେ ଘୋଷଣା ହେଇଛି। ପରବର୍ତ୍ତୀ ସମୟରେ ବିହାର ନିଶାମୁକ୍ତ ରାଜ୍ୟ ଭାବରେ ଘୋଷିତ ହୋଇଛି ଏବଂ ଗାନ୍ଧିଜୀଙ୍କର ସେଇ ରାମରାଜ୍ୟର ସ୍ୱପ୍ନ ପୁଣି ସାକାର ହେବ, ସମ୍ପୂର୍ଣ୍ଣ ଭାରତବର୍ଷ ନିଶା ନିବାରଣ ହେବ। ଏବଂ ସମସ୍ତଙ୍କୁ ଅନୁରୋଧ କଲେ ଯେ ଆପଣମାନେ ଯେଉଁ ବସ୍ତ୍ର ବ୍ୟବହାର କରୁଛନ୍ତି, ସେ ବିଦେଶୀ ବସ୍ତ୍ର। ତେଣୁ ଅରଟରେ ଆପଣମାନେ ଦେଖିଥିବେ, ପୂର୍ବ ସମୟରେ ଯେଉଁ ସ୍ୱାଧୀନତା ଆମର ଚାଲିଥିଲା, ସ୍ୱାଧୀନତା ପାଇଁ ଗୋଟେ ପ୍ରତୀକ ଥିଲା ଅରଟ। ଦେଖିଥିବେ ଏମିତି ଅରଟ। ଏ ଯୋଉ ଅରଟ ଅଛି, ଏ ଅରଟରେ ସୂତା କାଟୁଥିଲେ ଲୋକମାନେ ଏବଂ ଲଟେଇ ଭଳିଆ ଗୋଟେ ଜିନିଷ ଥିଲା, ଲଟେଇ ଭଳିଆ ଗୋଟେ ଜିନିଷ ଥିଲା ସରୁ, ଏଥିରେ ସୂତା ଗୁଡ଼ା ଯାଉଥିଲା। ଆକୁ କୁହାଯାଉଥିଲା ତକଲି। ଗାନ୍ଧିଜୀ କହିଥିଲେ, ତକଲିରେ ଗଦା ଗଦା ସୂତା ଜମେଇ ଦିଅ ଏବଂ ଖଦଡ଼ ବସ୍ତ୍ର ବ୍ୟବହାର କର। ଇଏ ହେଉଛି ଆମ ସ୍ୱାଧୀନତାର ପ୍ରତୀକ। ପିଲାମାନଙ୍କୁ ଅନୁରୋଧ କଲେ ଯେ ପିଲାମାନେ ଯଥାଶୀଘ୍ର ଇଂରେଜମାନଙ୍କର ସ୍କୁଲ କଲେଜକୁ ଛାଡ଼ିଦିଅ, ବର୍ଜନ କର, ଇଂରେଜ ଶିକ୍ଷା ଲାଭ କର ନାହିଁ। ଏବଂ ସରକାରୀ କର୍ମଚାରୀମାନଙ୍କୁ ଅନୁରୋଧ କଲେ ଯେ ଆପଣମାନେ ତୁରନ୍ତ ସରକାରୀ କାର୍ଯ୍ୟକୁ ପଦାଘାତ କରନ୍ତୁ। ପଦଯୁକ୍ତ ଆଘାତ, ଆମେ କହିଲା ବେଳକୁ ପଦାଘାତ, ପଦଯୁକ୍ତ ଆଘାତ ଅର୍ଥାତ୍ ପାଦରେ ଆଘାତ ଦେବାକୁ ଲାତ ମାର ବୋଲି କୁହାଯାଏ। ସେ ଜିନିଷକୁ ମୁଁ ଲାତ ମାରୁଛି, ମୋତେ ଆବଶ୍ୟକ ନୁହଁ। ତେଣୁ ଇଂରେଜମାନଙ୍କ ସ୍କୁଲ କଲେଜକୁ ଛାଡ଼ିଦେବା ପାଇଁ ବିଦ୍ୟାର୍ଥୀମାନଙ୍କୁ ଅନୁରୋଧ କଲେ ଏବଂ ସରକାରୀ କର୍ମଚାରୀମାନଙ୍କୁ ଅନୁରୋଧ କଲେ ଯେ ଯଥାଶୀଘ୍ର ସରକାରୀ କର୍ମରୁ ନିବୃତ୍ତ ରୁହନ୍ତୁ, ପଦାଘାତ କରନ୍ତୁ ଏବଂ ଲୋକମାନଙ୍କ ସେବାରେ ଲାଗନ୍ତୁ। ଦେଖିବେ, ପୂର୍ଣ୍ଣ ସ୍ୱରାଜ୍ୟ ଆମର ଦ୍ୱାର ଖଡ଼ଖଡ଼ କରିବ। ସେଇଆ ହିଁ ହେଲା ପିଲାମାନେ। ଗାନ୍ଧିଜୀଙ୍କର ଆହ୍ୱାନର 17 ବର୍ଷ ପରେ ଇଂରେଜମାନେ ଭାରତ ଛାଡ଼ି ଚାଲିଗଲେ। ଭାରତ ହେଲା ଏକ ପୂର୍ଣ୍ଣ ସ୍ୱରାଜ୍ୟ ରାଷ୍ଟ୍ର। ଭାରତକୁ ସ୍ୱାଧୀନତା ମିଳିଲା। ଭାରତ ଆଜି ସେଇ ସ୍ୱାଧୀନତାର ସ୍ୱାଦକୁ ଅନୁଭବ କରୁଛି। ପିଲାମାନେ, ଆଜିର କାଳାଂଶ ଏତିକି ଥାଉ। ପରବର୍ତ୍ତୀ ସମୟରେ ଆଉ କିଛି ଆଲୋଚନା କରିବା। ନମସ୍କାର।